ମଝି ନଈରୁ ଶ୍ରମିକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ବଂଶଧାରା ନଦୀ ମଝିରେ ଫସି ରହିଥିବା 51 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ବାଲିଘାଟରୁ ଗାଡ଼ିରେ ବାଲି ଲୋଡିଂ କରୁଥିଲା ବେଳେ ହଠାତ୍ ବୃଦ୍ଧି ପାଇଥିଲା ବଂଶଧାରାର ଜଳସ୍ତର। ଫଳରେ ନଦୀ ମଝିରେ ଅଟକି ରହିଯାଇଥିଲେ ଏହି ଶ୍ରମିକମାନେ। ଓଡ଼ିଶାର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୀମାନ୍ତବର୍ତ୍ତୀ ଆନ୍ଧ୍ର ବଂଶଧାରା ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଏଭଳି ଗୋଟେ ଅଘଟଣ ଦେଖିବା ପାଇଁ ମିଳିଥିଲା। ଏବଂ ବାଲି ଯେଉଁ ଟାଇମ୍ରେ ଲୋଡିଂ କରୁଥିଲେ ସେଇ ଟାଇମ୍ରେ ଜଳ ସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ 51 ଜଣ ଶ୍ରମିକମାନେ ଫସି ରହିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କୁ କୌଶଳ କ୍ରମେ ସେ ସ୍ଥାନରୁ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ କୁହାଯାଏ ଯେ ଯେତେବେଳେ ବର୍ଷା ସିଜିନ୍ ଆସେ ସେତେବେଳେ ଏ ଯେଉଁ ବଂଶଧାରାର ଜଳସ୍ତର ମଧ୍ୟ ବୃଦ୍ଧି ପାଏ ଏବଂ ଯେଉଁ ଉପକୂଳିଆ ଅଞ୍ଚଳ ରହିଛି ସେଠି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଯେଭଳି ଭାବରେ ଆଜି ଯେଭଳି ଭାବରେ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଯେ ଶ୍ରମିକମାନେ କାମ କରୁଥିଲେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ 51 ଜଣ ଶ୍ରମିକ ମାନେ ଫସି ରହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଡିଆର୍ଏଫ୍ ଟିମ୍ର ଅଧିକାରୀ ପହଞ୍ଚିଥିଲେ ଏବଂ ସେମାନଙ୍କୁ ମଧ୍ୟ ଉଦ୍ଧାର କରି ନିରାପଦ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରିଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ମାଲକାନଗିରି ଯିବା, ଆମ ସହିତ ରିପୋର୍ଟର ଅଛନ୍ତି ଦେବବ୍ରତ ସାନା। ଦେବବ୍ରତ, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଗଲା, ଏନ୍ଡିଆର୍ଏଫ୍ ଟିମ୍ କିଭଳି ତାଙ୍କୁ ଉଦ୍ଧାର କଲା ଏବଂ କେତେବେଳେ ସମୟରେ ଇଏ ଘଟଣାକ୍ରମ ଥିଲା?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯାହା ସୂଚନା ରହିଛି, ଗତକାଲି ଯୋଉ ବଂଶଧାରା ଯୋଉ ଉପରମୁଣ୍ଡ, ଯୋଉ ଓଡ଼ିଶା ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଜଳପତନ ବୃଦ୍ଧି ପାଇଥିଲା ବଂଶଧାରା ନଦୀରେ। ତେବେ ସବୁଠାରୁ ବଡ କଥା ହଉଛି ଜଳ ନିଷ୍କାସନ ଲାଗି ଆନ୍ଧ୍ର ଏବଂ ଯୋଉ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ଅଞ୍ଚଳରେ ଘୋଷଣା କରାଯାଇଥିଲା। ତେବେ ଯୋଉ 51 ଜଣ ଯୋଉ ଶ୍ରମିକ, ବାଲି ଉଠାଇବା ଶ୍ରମିକ, ସେମାନେ 4ଟି ଟ୍ରକ୍ ଏବଂ ଗୋଟିଏ ଜେସିବି ମେସିନ ନେଇ ପହଞ୍ଚିଥିଲେ। ଯୋଉ ବଂଶଧାରା ନଦୀ ଭିତରେ ଯୋଉ ପୁରୁଷୋତ୍ତମ ଗାଁ ନିକଟରେ ଯୋଉ ବାଲି ଖାଦାନ ରହିଛି ସେଠାରେ ସେମାନେ ପହଞ୍ଚିଥିଲେ ଏବଂ ସେମାନଙ୍କ ପାଖରେ କୌଣସି ସୂଚନା ନଥିଲା ଯେ ପାଣି ଛଡ଼ାଯିବ। 30,000 କ୍ୟୁସେକ ବେଗରେ ପାଣି ଛଡ଼ାଯିବାର କାର୍ଯ୍ୟକ୍ରମ ରହିଥିଲା। ଗୋଟିଏ ଗୋଟା ବ୍ରିଜ ରହିଛି, ସେଠାରେ ପାଣି ଛଡ଼ାଯିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ପାଣି ଛାଡ଼ିବା ଫଳରେ ସେମାନେ ଫସି ଯାଇଥିଲେ। 51 ଜଣ ଯୋଉ ଶ୍ରମିକ ପାଣି ଭିତରେ ଫସି ଯାଇଥିଲେ ଏବଂ ରାତି ତମାମ ସେମାନେ ପାଣି ଭିତରେ ରହିଥିଲେ। ଯାହା ପ୍ରତିକ୍ରିୟା ଦେଇଛନ୍ତି ଶ୍ରମିକମାନେ, ଉଦ୍ଧାର ପରେ ସେମାନେ ରାତି ତମାମ ଟ୍ରକ୍ ଉପରେ କିମ୍ବା ଜେସିବି ମେସିନ ଉପରେ ଆଶ୍ରୟ ନେଇଥିଲେ ଏବଂ ଖବର ପାଇବା ପରେ ଏନଡିଆରଏଫ ଟିମ୍ ଏବଂ ଯୋଉ ଆନ୍ଧ୍ର ଅଗ୍ନିଶମ ବିଭାଗର ଯବାନ ମାନେ ରାତି ଅଧିଆ ସେଠାରେ ପହଞ୍ଚିଥିଲେ। ତେବେ ଅନ୍ଧକାର କାରଣରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା ଜ୍ୟୋତିପ୍ରକାଶ। ତେବେ ସକାଳ ହେବା ମାତ୍ରେ ସ୍ପିଡ ବୋଟ ଜରିଆରେ ଏନଡିଆରଏଫ ର ଟିମ୍ ପହଞ୍ଚିଥିଲେ, ମଝି ନଈ ଭିତରେ ପହଞ୍ଚିଥିଲେ ଏବଂ ସମସ୍ତ 51 ଜଣ ଶ୍ରମିକ ସେମାନଙ୍କୁ ଉଦ୍ଧାର କରି ନିଆଯାଇଛି। ଜ୍ୟୋତିପ୍ରକାଶ,
ନିଶ୍ଚିତ ଭାବରେ ଯେତେବେଳେ ବଂଶଧାରାର ଜଳସ୍ତର ବୃଦ୍ଧି ପାଇଛି ସେତେବେଳେ ବନ୍ୟା ପରିସ୍ଥିତି ସେଭଳି କିଛି ସଙ୍କଟ ଦେଖାଯାଇଛି କି? ଜଳସ୍ତର ବୃଦ୍ଧି ପାଇଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ହଇରାଣ, ସେଭଳି କିଛି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି କଥା ଯଦି କହିବା, ଯଦିଓ ସେମିତି ବନ୍ୟା କିମ୍ବା କ୍ଷୟକ୍ଷତିର କୌଣସି ଖବର ନାହିଁ, ଯେହେତୁ ପୂର୍ବରୁ ଜିଲ୍ଲା ପ୍ରଶାସନ, ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା ପାଣି ଛଡ଼ାଯିବ, ଯେହେତୁ ଜଳପତନ ବୃଦ୍ଧି ପାଇଛି, ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ତେବେ କୌଣସି ବନ୍ୟାର ଆଶଙ୍କା ନାହିଁ। ତେବେ ଯୋଉ ଶ୍ରମିକମାନେ ଫସିଥିଲେ ସେମାନଙ୍କ ପାଖରେ ପୂର୍ବରୁ କୌଣସି ପ୍ରକାର ସୂଚନା ରହିନଥିଲା, ପାଣି ଛଡ଼ାଯିବାର ନେଇ କୌଣସି ସୂଚନା ନଥିଲା, ସେଇ କାରଣରୁ ସେମାନେ ଫସି ଯାଇଥିଲେ। ନିୟମିତ ଭାବରେ ଯେମିତି ବାଲି ଉଠାଇବା ପାଇଁ ନିୟମିତ ଯାଇଥାନ୍ତି ସେମିତି ନଦୀ ଭିତରେ ପଶି ଯାଇଥିଲେ, ବାଲିଘାଟ ଭିତରକୁ ପଶି ଯାଇଥିଲେ ଏବଂ ରାତି ତମାମ ଫସି ରହିଥିଲେ, ବନ୍ୟା ଜଳ ଭିତରେ ଫସି ରହିଥିଲେ। ତେବେ ଏନଡିଆରଏଫ ଯବାନ ଏବଂ ଯୋଉ ଆନ୍ଧ୍ରର ଯୋଉ ଅଗ୍ନିଶମ ବିଭାଗର ଯବାନ ମାନେ ସୁରୁଖୁରୁରେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଅଭିନନ୍ଦନ ଜଣାଇଛନ୍ତି ଏନଡିଆରଏଫ ଏବଂ ଆନ୍ଧ୍ର ଅଗ୍ନିଶମ ବିଭାଗକୁ।
ନିଶ୍ଚିତ ଭାବେ ରାତି ତମାମ ଯେଉଁମାନେ ଶ୍ରମିକମାନେ ଫସିଥିଲେ ସେମାନଙ୍କୁ ଏନ୍ଡିଆର୍ଏଫ୍ ମଧ୍ୟ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।